ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା SBI POର ନିଯୁକ୍ତି ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା ଏବଂ ଆପଣମାନେ କେମିତି ଅନଲାଇନ୍ ଆବେଦନ କରିବେ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। Recruitment of probationary officer, advertisement number CRPD PO 2023-24/19. Online registration of application 7/9/2023 to 27/9/2023. 7/9/2023ରୁ ଆବେଦନ ଷ୍ଟାର୍ଟ ହେଇସାରିଛି। 27/9/2023 ହେଉଛି ଲାଷ୍ଟ ଡେଟ୍ ଏବଂ ଏଥିରେ ଯେଉଁ ନିଯୁକ୍ତି ରହିଛି ଟେଣ୍ଟେଟିଭ୍ 20,000, ଯାହାକି ଆପଣମାନେ ଜାଣିଥିବେ। ଆମେ ଏଥିରେ ଆବେଦନ କେମିତି କରିବେ ତାହା ଆମେ ଦେଖିବା। ତା ଆଗରୁ ଆପଣଙ୍କୁ ନୋଟିଫିକେସନ୍ ଜଣାଇ ଦେଉଛି, ତାପରେ ଆମେ କେମିତି ଆବେଦନ କରିବେ ତାହା ପ୍ରୋସେସ୍ ଜଣାଇଦେବି। ଅନଲାଇନ୍ ରେଜିଷ୍ଟ୍ରେସନ୍ 7/9ରୁ 27/9। ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ହେଉଛି 7/9/2023ରୁ 27/9/2023। Download of preliminary examination call letter second week of October 2023. ଅକ୍ଟୋବରର ଦ୍ୱିତୀୟ ସପ୍ତାହରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ନଭେମ୍ବର 2023। ତାପରେ ସେପରି ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ଡିସେମ୍ବର କିମ୍ବା ଜାନୁଆରୀ, ଡିସେମ୍ବର 2023 କିମ୍ବା ଜାନୁଆରୀ 2024ରେ ହେବାକୁ ଯାଉଛି। ତାପରେ ଫେଜ୍ 3 ଯେଉଁ ଫିଜିଓମେଟ୍ରିକ୍ ଟେଷ୍ଟ, ଯେଉଁଟାକି ଜାନୁଆରୀ କିମ୍ବା ଫେବୃଆରୀ 2024ରେ ହେବାର ଅଛି। ଡିକ୍ଲାରେସନ୍ ଅଫ୍ ଫାଇନାଲ୍ ରେଜଲ୍ଟ ଫେବୃଆରୀ କିମ୍ବା ମାର୍ଚ୍ଚ 2024ରେ ରହିଛି। ଏ ଯେଉଁ ପ୍ରୋସେସ୍ ରହିଛି, ଭ୍ୟାକେନ୍ସି ଡିଟେଲ୍ସ ଜାଣିନେବା। ଭ୍ୟାକେନ୍ସି ଡିଟେଲ୍ସ ଯେଉଁଟାକି SC 300, ST 150, OBC 540, EWS 200, general 810, total ଆପଣଙ୍କର 2000ଟି ନିଯୁକ୍ତି ରହିଛି। ଆବେଦନ ପାଇଁ ଆପ୍ଲିକେସନ୍ ଫି ବା ଇଣ୍ଟିମେସନ୍ ଚାର୍ଜେସ୍ ରହିଛି, ଯେଉଁଟାକି 750 ଟଙ୍କା। କେବଳ ଜେନେରାଲ, EWS, OBC ପ୍ରାର୍ଥୀ ପେମେଣ୍ଟ କରିବେ। SC, ST, PWD candidate କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ନାହିଁ। ନମ୍ବର ଅଫ୍ ଚାନ୍ସ ରହିଛି, maximum possible number of chance, general EWS ଚାରିଥର attempt, general PWD, EWS, PWD ସାତ ଥର, OBC ସାତ ଥର, OBC PWBD ସାତ ଥର, SC, ST, PWBD ପାଇଁ ନୋ ରେଷ୍ଟ୍ରିକ୍ସନ୍। SC, ST କିମ୍ବା SC, STର PWD ପ୍ରାର୍ଥୀମାନଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତାପରେ ଜାଣିବା ଏକ୍ଜାମିନେସନ୍ ସେଣ୍ଟର। ଯେହେତୁ ଆମେ ଓଡ଼ିଶାରେ, ତାର ଓଡ଼ିଶାର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଅଛି ଯାହା ଜାଣିନେବା। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏଥିରେ ଆପଣ ଏକ୍ଜାମ୍ ଦେଇପାରିବେ PO ପାଇଁ। POର ଏକ୍ଜାମ୍ ଆଗରୁ ଯେଉଁମାନେ PO ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଜଣାଥିବ। ଆବେଦନ ପାଇଁ ଇଲିଜିବିଲିଟି ରହିଛି, ଇସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି graduation in any discipline. Minimum ଆପଣ ଗ୍ରାଜୁଏସନ୍ ଯେକୌଣସି କ୍ଷେତ୍ରରେ କରିଥିଲେ ଆପଣ ଆବେଦନ କରିପାରିବେ। ବୟସ ସୀମା ରହିଛି 1/4/2023 ସୁଦ୍ଧା 30 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। ବର୍ନ ଡେଟ୍ ରହିଛି 2/4/1993ରୁ 1/4/2002 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ ପାଇଁ ଇଲିଜିବୁଲ୍ ହେବେ। ତା ବ୍ୟତୀତ ଏଜ୍ ରିଲାକ୍ସନ୍ ରହିଛି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 5 ବର୍ଷ, OBC, other backward caste ପାଇଁ 3 ବର୍ଷ, personal with benchmark disability, PWBD candidate ଯଦି SC, ST ଅଛନ୍ତି 15 ବର୍ଷ, OBC ଥିଲେ 13 ବର୍ଷ ଏବଂ PWBD general କିମ୍ବା EWS ଥିଲେ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହିଛି। ସିଲେକ୍ସନ୍ ପ୍ରୋସିଜର୍, ଫେଜ୍ 1 ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ 100 mark, objective test for 100 mark. Test will be have three section with separating timing. ତିନୋଟି ସେକ୍ସନ୍ ରହିଛି, ଯେଉଁଟା ଇଂଲିଶ ଲାଙ୍ଗୁଏଜ୍ 30ଟି କ୍ୱେଶ୍ଚନ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 35ଟି କ୍ୱେଶ୍ଚନ୍, ରିଜନିଂ ଆବିଲିଟି 35ଟି କ୍ୱେଶ୍ଚନ୍, ଟୋଟାଲ୍ 100ଟି କ୍ୱେଶ୍ଚନ୍ ଏବଂ 100 ମାର୍କ। ସମୟ ରହିବ ଗୋଟେ ଘଣ୍ଟା। ସମସ୍ତ ପାଇଁ 20 ମିନିଟ୍ ରହିଛି। ଇଂଲିଶ ଲାଙ୍ଗୁଏଜ୍ ପାଇଁ 20 ମିନିଟ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 20 ମିନିଟ୍, ରିଜନିଂ ଆବିଲିଟି 20 ମିନିଟ୍। ତାପରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଲା ପରେ ମେନ୍ ଏକ୍ଜାମିନେସନ୍ର ମଧ୍ୟ ରହିଛି ପ୍ରୋସେସ୍, ଯାହାକି ନୋଟିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ ରହିଛି, ତାହା ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ଏବେ ଦେଖିବା ଆପଣମାନେ ଆବେଦନ କେମିତି କରିବେ। ତ SBI ଯେଉଁ ଆବେଦନ କରିବେ, IBPS online, ସେଥିରେ ଆବେଦନ କରିବା ପାଇଁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି କିମ୍ବା ଆପଣ IBPS ୱେବସାଇଟ୍ରେ ମଧ୍ୟ ଲିଙ୍କ୍ ପାଇବେ। ଏଥିରେ ଦେଖିବେ ତା recruitment of probationary officer advertisement number ରହିଛି ଏବଂ ଏଠି ତା'ର ସବୁ ଇଭେଣ୍ଟ ଡେଟ୍ ସବୁ ରହିଛି, ତା'ର ପ୍ରୋଗ୍ରାମ୍ କେବେଠୁ ଅନଲାଇନ୍ ଆପ୍ଲାଏ, ରେଜିଷ୍ଟ୍ରେସନ୍ କେବେ ଶେଷ ହେବ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ଆପଣ ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଦେଇ ଆପଣ ଆବେଦନ କରିବେ। ଯଦି ନୂଆ ଭାବରେ ଆପଣ ଆବେଦନ କରୁଛନ୍ତି, click here to new registration. Click here to new registration click କଲା ପରେ କିମ୍ବା ରେଜିଷ୍ଟ୍ରେସନ୍ ପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେବ, ଯେଥିରେ ଦେଖିବେ ଆପଣଙ୍କୁ ଛଅଟି ଷ୍ଟେଜ୍ ଦେଖାଯିବ। ଫାର୍ଷ୍ଟ ଷ୍ଟେଜ୍ ହେଉଛି ବେସିକ୍ ଇନଫୋ, Second stage photo signature, third stage details, fourth stage preview, fifth stage upload, six stage payment. ଏଇ ଛଅଟି ଷ୍ଟେଜ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ପ୍ରଥମେ ଯେଉଁ ବେସିକ୍ ଇନଫୋ ରହିଛି, ଆପଣ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, କ'ଣ କ'ଣ ଡିଟେଲ୍ସ ଦେବେ ମୁଁ ଜଣାଇ ଦେଉଛି। ଫାର୍ଷ୍ଟ ନେମ୍, ଆପଣଙ୍କର ଫାର୍ଷ୍ଟ ନେମ୍ ଲେଖିବେ। ଫାର୍ଷ୍ଟ ନେମ୍ଟିକୁ କନଫର୍ମ ରିଟାଇପ୍ କରିବେ। ତାପରେ ମିଡ଼ିଲ୍ ନେମ୍ ଲେଖିବେ, ମିଡ଼ିଲ୍ ନେମ୍ଟାକୁ ରିଟାଇପ୍ କରିବେ। ଯଦି ମିଡ଼ିଲ୍ ନେମ୍ ନାହିଁ, ତାହେଲେ ସେଇ ଜାଗା ଦୁଇଟି ଆପଣ ଖାଲି ଛାଡ଼ିଦେବେ। ତାପରେ ଲାଷ୍ଟ ନେମ୍ ଲେଖିବେ, ଲାଷ୍ଟ ନେମ୍ଟାକୁ ରିଟାଇପ୍ କରିବେ। ତ ଏଠି ଅଟୋମେଟିକ୍ ଆପଣଙ୍କର ସମ୍ପୂର୍ଣ୍ଣ ନାଁ ଆସିଯିବ। ତା ତଳକୁ ରହିଛି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ଏବଂ ମୋବାଇଲ୍ ନମ୍ବରଟିକୁ କନଫର୍ମ କରିବେ, ରିଟାଇପ୍ କରିବେ। ତା ତଳକୁ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଗୋଟିଏ ଦେବେ। ତାପରେ ଆପଣଙ୍କର ଏଠି ଇମେଲ୍ ID ଦେବେ ଏବଂ ଏଠି ଡୋମେନ୍ ନେମ୍ ସିଲେକ୍ଟ କରିବେ, ଜିମେଲ୍ କି ହଟମେଲ୍ କି ୟାହୁ ମେଲ୍, ଆପଣଙ୍କର ଯେଉଁ ମେଲ୍ ID ଅଛି ତାହା ସିଲେକ୍ଟ କରିବେ। ଇମେଲ୍ ଆଇଡ଼ିଟିକୁ କନଫର୍ମ କରିବେ। ତାପରେ ଏଇ ଯେଉଁ କ୍ୟାପଚାଟି ରହିଛି, ଏଇ କ୍ୟାପଚାଟି ଏଇ ବକ୍ସରେ ଫିଲ୍ଅପ୍ କରି ବଟମ୍ରେ ରାଇଟ୍ ବଟମ୍ କର୍ଣ୍ଣରରେ ସେଭ୍ ଆଣ୍ଡ ନେକ୍ସଟ ରହିଛି, କ୍ଲିକ୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ପରବର୍ତ୍ତୀ ଷ୍ଟେପ୍ ଆସିବ photo and signature. Photo and ସିଗ୍ନେଚର୍ରେ ଆପଣ ଫଟୋ ଏବଂ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିବେ। 3 ନମ୍ବରରେ ଆପଣଙ୍କର ଡିଟେଲ୍ସ, ଏଜୁକେସନ୍ ଡିଟେଲ୍ସ ରହିବ, ଏଜୁକେସନ୍ ଡିଟେଲ୍ସ ଦେବେ। ତାପରେ ଆପଣଙ୍କର ଆପ୍ଲିକେସନ୍ଟି ପ୍ରିଭ୍ୟୁ ଦେଖିବେ। ଓକେ କଲା ପରେ ଆପଣଙ୍କର ପୁଣି ଅପଲୋଡ଼ ରହିବ, ଆପଣ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଅପଲୋଡ଼ କରିବେ। ତାପରେ ଲାଷ୍ଟ ଷ୍ଟେଜ୍ରେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଆପ୍ଲାଏ ସକ୍ସେସଫୁଲ୍ ହେଇଯିବ। ତାପରେ ତା'ର ପ୍ରିଣ୍ଟଟି, ଫାଇନାଲ୍ ପ୍ରିଣ୍ଟ, ଆପ୍ଲିକେସନ୍ର ପ୍ରିଣ୍ଟଟି କାଢ଼ି ନେବେ। ତ ଏଇ ଥିଲା ପ୍ରୋସେସ୍, ସର୍ଟରେ ମୁଁ ଆପଣଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।